କୁସଂସ୍କାର ଅନ୍ଧବିଶ୍ୱାସକୁ ବିଶ୍ୱାସ କରି ମାକୁ ପର କରିଦେଲା ପୁଅ। ବୟସର ଅପରାହ୍ନରେ ମାର ଆଶାବାଡ଼ି ସାଜିବା ବଦଳରେ ମାକୁ ବାସନ୍ଦ କରିଛି ପୁଅ। ବୃଦ୍ଧା ମାକୁ କୁଷ୍ଠରୋଗ ହୋଇଛି କହି ସାହି ସମାଜ ବାସନ୍ଦ କରିବା ମାକୁ ଘରୁ କାଢ଼ି ଦେଇଛି ପୁଅ। ଅସହାୟ ଅବସ୍ଥାରେ ରାସ୍ତାକଡ଼ରେ ପାଣି ପାଇପ୍ ଭିତରେ ଜୀବନ ଜିଉଁଛି ପୁଅକୁ ଦୁନିଆ ଦେଖାଇଥିବା ମା।
ମା ଅନାବିଳ ପ୍ରେମ ଆଉ ସ୍ନେହର ସାଗର। ଛୁଆ ପାଇଁ ମା କେତେ ରାତି ଅନିଦ୍ରା ହୁଏ, କେତେ ଝଡ଼ ଝଞ୍ଜା ସହେ, ତାହା ସମସ୍ତଙ୍କୁ ଜଣା। ହେଲେ ନବରଙ୍ଗପୁରରୁ ଆସିଥିବା ଏହି ଖବର ସଭ୍ୟ ସମାଜକୁ ବିଚଳିତ କରିଦେବ। ମାକୁ କୁଷ୍ଠ ରୋଗ ହୋଇଛି କହି ଘରୁ କାଢ଼ିଦେଲା ପୁଅ। ଜନ୍ମକଲା ପୁଅ ଘରୁ ବାହାର କରିଦେବା ପରେ ପରିଣତ ବୟସରେ ରାସ୍ତା କଡ଼ ପାଣି ପାଇପ୍ରେ କଟୁଛି ମାର ଜୀବନ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ମାଳିଗୁଡ଼ା ପରଜା ସାହିର ବୃଦ୍ଧା କମଳା ବିନ୍ଧାଣୀଙ୍କୁ କୁଷ୍ଠ ରୋଗ ହୋଇଛି କହି ଗ୍ରାମବାସୀ ବାସନ୍ଦ କରିବା ସହିତ ଜନ୍ମିତ ପୁଅ ତାଙ୍କୁ ଘରୁ କାଢ଼ି ଦେଇଛନ୍ତି। ଫଳରେ ଦୁର୍ଦ୍ଦିନରେ କାଳ କାଟୁଛନ୍ତି ଜଣେ ଅସହାୟ ମା।
ରୋଗ ବୋଲିକରି ଭୋଗ ବୋଲିକରି ତ କେତେ ବାବୁ, ନହେଲେ ମୁଇଁ ତ ବାହାରେ ବାହାରିକି ବାହାରନୁ ବାହାରେ ଫେରାଇ ଦେଲା ତ ମୁଇଁ ଟୋଟା ମୁଣ୍ଡରେ ରହିଥିଲି, ମନ୍ଦାଙ୍ଗ ତାନେ ଶୋଇଥିଲି ବାହାରେ ବାହାରି କରି।
ପୁଅ ଆଉ ମାର ଘରୋଇ କଥା, ତାଙ୍କର କ'ଣ ଝଗଡ଼ା ଝାଟି। ତାରପରେ ଆଜିକୁ 2 ଦିନ 3 ଦିନ ହେଲା ସାର୍, ଆମେ ଜାଣିବାକୁ ପାଇଲୁ। ତାରପରେ ତାଙ୍କୁ ବୁଝା ସୁଝା ଯାଇକରି କଲା ପରେ ସେ କହିଲା ଯେ ଆମେ ଘରେ ଯିବୁନି, ସେ ଲେଡ଼ିସ୍ଟା।
ତାକୁ କୁଷ୍ଠ ହେଇଛି ବୋଲିକି ଗୋଟେ ଅପପ୍ରଚାର।
ହଁ, ସେଟା ତାଙ୍କୁ ତ କହୁଥିଲେ ସାର୍ ଯେ ପ୍ରପର ତାଙ୍କୁ ସେ କୁଷ୍ଠ ରୋଗ ହେଇନାହିଁ ସାର୍ ସେଟା।
ଘରୁ କାଢ଼ିଦେଲା ଜନ୍ମ କଲା ପୁଅ, ଆଶ୍ରୟ ଦେଇଛି ରାସ୍ତାକଡ଼ ପୋଲ। କମଳାଙ୍କ କହିବା ଅନୁସାରେ ସେ ଜଙ୍ଗଲକୁ କାଠ ଆଣିବାକୁ ଯାଇଥିବା ବେଳେ କୌଣସି କାରଣରୁ ତାଙ୍କ ଆଙ୍ଗୁଠିରେ ଆଘାତ ଲାଗି ଘା ହୋଇଥିଲା। ସେହି ଘାକୁ କୁଷ୍ଠ ରୋଗ ଦର୍ଶାଇ ତାଙ୍କୁ ବାସନ୍ଦ କରାଯାଇଛି। ପୁଅ ଘରୁ କାଢ଼ିଦେବା ପରେ କମଳାଙ୍କୁ ମିଳୁଥିବା ବାର୍ଦ୍ଧକ୍ୟ ଭତ୍ତା ଓ ପଡି କାର୍ଡର ଚାଉଳ ତାଙ୍କର ଏକମାତ୍ର ସାହା ହୋଇଛି।
ସାହି ପଡ଼ିଶା ଲଗେ ଭାଇ ବେଟା ଲଗେ ଲଗେ ରେଲା ଗୋଟେ ମାସେ, ସେ ନାନ୍ଦ ଭିତରେ ରେଲା ଗୋଟେ 8 ଦିନ।
କ'ଣ ପାଇଁ ନାଦ ଭିତରେ ଯାଇଥିଲା?
କୁଷ୍ଠ ରୋଗ ହେଲା ବୋଲେ ସାର୍।
କ'ଣ ପାଇଁ କୁଷ୍ଠ ରୋଗ ହେଲା ବୋଇଲେ?
କୁଷ୍ଠ ରୋଗ ଗଲା, ତାର ଆଙ୍ଗୁଠି ଗୋଟେ କଟିଗଲା, ସେ ତାର ମାଛି ବସିଗଲା ବୋଲିକି କୁଷ୍ଠ ରୋଗ ବୋଲିକିରି କହିଲେ। ଆରି ସାହିର ଲୋକ ସେ ତାର ତାକୁ ବାହାର କରିଦିଆସ ବୋଲିକରି ସେ ଲଗେ କହିଲେ। ତେବେକିନି ତାର ବେଟା ବୁଆରୀ ସବୁ ବାହାର କରିଦେଲେ ତାକେ।
ଆମେ ତ ଜାଣିନଥିଲୁ ନା କେବେଠୁ ହେଇଛି କ'ଣ, କିଛି ଜାଣିନଥିଲୁ। ତାପରେ ଏବେ ଶୁଣାଶୁଣିରେ ଶୁଣିଲୁ, ଆମେ ଶୁଣିଲୁ ତାର ରହିବା ପାଇଁ ତାର ଘରେ ତାର ବ୍ୟବସ୍ଥା କରିବୁ। ତାର ପୁଅ ତ ନଥିଲା ନା, ଗାଁକୁ ଯାଇଥିଲା ତାର ଶାଶୁ ଶ୍ୱଶୁର ଘରେ। ପୁଣି ଏବେ ଆସିଛି, ତାଙ୍କ ପୁଅ ଆସିଲେ ତାଙ୍କର ରହିବା ପାଇଁ ଅଲଗା ରୁମ୍ ଗୋଟେ ମାଗିଦେବୁ, ତାର ପାଇଁ ତାର ବ୍ୟବସ୍ଥା କରିଦେବୁ ତାଙ୍କର ଘରେ।
ଅନ୍ଧବିଶ୍ୱାସକୁ ଦୂର କରିବା ସହିତ ସମାଜରେ ଘଟୁଥିବା କୁସଂସ୍କାରକୁ ଦୂର କରିବା ପାଇଁ ସରକାର ସଚେତନତା ସୃଷ୍ଟି କରୁଛନ୍ତି। ହେଲେ ଆଜି ବି ଲୋକେ ଅନ୍ଧବିଶ୍ୱାସର ଅନ୍ଧଗଳିରେ ରହୁଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ କମଳା ବିନ୍ଧାଣୀଙ୍କ ଏହି ଅସହାୟ ଅବସ୍ଥା। ନବରଙ୍ଗପୁରରୁ ଅମ୍ବିକା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।